ହକି ବିଶ୍ବକପ୍ ପାଇଁ ଝଲସୁଛି ଇସ୍ପାତ ନଗରୀ। ରଙ୍ଗୀନ ଆଲୋକମାଳାରେ ରଙ୍ଗାୟିତ ହେଉଛି ରାଉରକେଲା। ହକିମୟ ପୁରା ସହର। ସବୁଠି ଉଜ୍ଜଳ ଆଲୋକ। ରାସ୍ତାଘାଟ, କୋଠା, ପ୍ରତିମୂର୍ତ୍ତି ସବୁକିଛି ଭଳିକି ଭଳି ରଙ୍ଗୀନ ଆଲୋକରେ ଝଲସି ଉଠୁଛି। କେଉଁଠି ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ତ ଆଉ କେଉଁଠି ଝିଲମିଲ ଆଲୋକ ଆଖି ଝଲସାଇ ଦେଉଛି। ସହରର ବିଭିନ୍ନ ସ୍ଥାନରେ ହୋଇଥିବା ୱାଟର ଫାଉଣ୍ଟେନ୍ ସହରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି ଏବଂ ରାଉରକେଲାର ଏଭଳି ନୂଆ ରୂପ ଦେଖି ସମସ୍ତେ ଖୁସ୍। କିଏ ସେଲ୍ଫି ନେଲାଣି ତ ଆଉ କିଏ ଶୀତୁଆ ରାତିରେ ସହରରେ ଘେରାଇ ବୁଲି ଆସିବାକୁ ପସନ୍ଦ କରୁଛି। ଆସନ୍ତା 13ରୁ ରାଉରକେଲାରେ ହକି ବିଶ୍ୱକପ୍ର 20ଟି ମ୍ୟାଚ୍ ଖେଳାଯିବ। ଏଥିପାଇଁ ସହରକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ରାସ୍ତାଘାଟ, ଛକ, ଗଳିକନ୍ଦି ସବୁଠି ହକିର ଝଲକ। ଦର୍ଶକ, ଖେଳାଳି ଏବଂ ପର୍ଯ୍ୟଟକଙ୍କୁ ସ୍ୱାଗତ ଲାଗି ବିମାନ ଘାଟି ନିକଟରେ ଲୁହା ସ୍କ୍ରାପ୍ରେ ତିଆରି ହୋଇଥିବା 35 ଫୁଟର ହକି ଖେଳାଳି ପ୍ରତିମୂର୍ତ୍ତି ରହିଛି, ଯାହା ସହରର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ଏବେ ଦିନଠୁ ରାତି ଅଧିକ ସୁନ୍ଦର ଲାଗୁଥିବା କହିଛନ୍ତି ସହରବାସୀ। ପିଲାଙ୍କ ପାଇଁ ପାର୍କ, ସାଂସ୍କୃତିକ କାର୍ଯ୍ୟକ୍ରମ, ଫୁଡ କୋର୍ଟ ଆଦି ଦେଖି ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ଲୋକେ।